ପିଲା ଖେଳରୁ ନିରାଶ୍ରୟ ବାଳକ ହାତ ଗୋଡ଼ ବାନ୍ଧି ମହିଳା ମାରିଲା ମାଡ଼, ଥାନାରେ ଏତଲା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତ ଗୁହାଳକାଣି ଗ୍ରାମରେ। ଗତକାଲି ସନ୍ଧ୍ୟାରେ ଜଣେ ନାବାଳକକୁ ସେହି ଗ୍ରାମର ଜଣେ ମହିଳା ଗୁରୁତର ଅବସ୍ଥାରେ ମାଡ଼ ମାରିଥିଲା। ଏନେଇ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ ପରିବାର। ସୂଚନାରୁ ପ୍ରକାଶ ଯେ ଗୁହାଳକଣି ଗ୍ରାମର ସ୍ୱର୍ଗତ କାମଦେବ ସ୍ୱାଇଁଙ୍କ ପୁଅ ସ୍ମୃତିରଞ୍ଜନ ଅରଫ ଶୁଭଙ୍କର, ଯାହାର ବୟସ 12 ବର୍ଷ, ଅନ୍ୟ ପିଲାଙ୍କ ସହ ଖେଳୁଥିବା ସମୟରେ ସେମାନଙ୍କ ମଧ୍ୟରେ କଳିଗୋଳ ହୋଇଥିଲା। ଏହି ଘଟଣାକୁ ନେଇ ସେହି ଗ୍ରାମର ମହେନ୍ଦ୍ର ରାଉତ, ସଙ୍ଗୀତା ରାଉତ ଓ ଜ୍ୟୋତି ରାଉତ ମିଶି ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଯେମିତିକି ମନରେ ଟିକେ ଦୟା ମାୟା ମଧ୍ୟ ଆସିନଥିଲା ମହିଳାଙ୍କର। ଏନେଇ ବାପା ଛେଉଣ୍ଡ ପୁଅକୁ ବଡ଼ ବାପା ରାମଚନ୍ଦ୍ର ସ୍ୱାଇଁ ସ୍ଥାନୀୟ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାପ ଛେଉଣ୍ଡ ଓ ସାହସହୀନ ପରିବାରକୁ ମହାକାଳପଡ଼ା ପୋଲିସ ଉଚିତ ନ୍ୟାୟ ଦେବା ପାଇଁ ସ୍ଥାନୀୟ ଲୋକ ଦାବି ଧରିଛନ୍ତି। ଦେଖିବାକୁ ବାକି ରହିଲା, ମହାକାଳପଡ଼ା ନୂତନ ଥାନା ଅଧିକାରୀ ଦୋଷୀ ମହିଳା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ମୋ ନାଁ ହେଉଛି ଡାଙ୍ଗି ଲେଙ୍କା। ମୋ ଘର ମଙ୍ଗଳପୁର ପଞ୍ଚାୟତର, ମୋ ଘର ହେଉଛି ଗୁହାଳକଣି। ଆଉ ଏମିତି ପିଲାରେ ମାଡ଼ ବଳ ହେଇ ତା ମା ତାକୁ ସେଠୁ ପର ପିଲାଟାକୁ ନେଇ ମାରି ଧରି ତାକୁ ବାନ୍ଧି ପକେଇ ମାରଧର କରିଛି। ଆମେ ଆଉ କ'ଣ କରିବୁ? ଆମେ ଏ ପିଲାମାନଙ୍କୁ ସମସ୍ତଙ୍କୁ ସହଯୋଗ ମାଗି ତାକୁ ମେଡ଼ିକାଲ ପଠେଇଛୁ। ଏଇ ଆମେ ଏହା କହୁଛୁ, ଆଉ ତୁମେ ଯାହା କରିବ ଆଉ ନା ଆଉ କ'ଣ କହିବି?
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।